ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜିଠୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ବୋଲି କୁହାଯାଉଛି, କ'ଣ ତଥ୍ୟ?
ନମସ୍କାର। ଏବେ ଆମର ମୋଷ୍ଟଲି ଆମେ ଡିପେଣ୍ଡ କରିବା ଏ ଥଣ୍ଡରଷ୍ଟର୍ମ ଇଭେଣ୍ଟ ଉପରେ। ବେଶୀ ବର୍ଷା ପାଇବାର ସମ୍ଭାବନା ନାହିଁ। କେବଳ 1 ଆଉ 2 ତାରିଖ ଦିନ ଟିକେ ମାଇଲ୍ଡ ରେନଫଲ, ଟିକେ ଅଧିକା ପରିମାଣର ରେନଫଲ ହେଇପାରେ। ମେଜର ବର୍ଷା ଆମକୁ ଅପେକ୍ଷା କରିବାକୁ ପଡିବ 5 ପରେ। ଲାଗୁଛି 5, 6ରେ ଗୋଟେ ସାଇକ୍ଲୋନିକ ସର୍କୁଲେସନ ଫର୍ମେସନ ହବ ଓଡିଶା କୋଷ୍ଟରେ। ତାର ପ୍ରଭାବ ଆପଣ 5ରୁ 12 ତାରିଖ, 5ରୁ 12 ଅଗଷ୍ଟ ଦେଖିବାକୁ ମିଳିବ। ଆଉ ପିକ୍ ରେନଫଲ ମତେ ଲାଗୁଛି 7ରୁ ଯୋଉ 12 ପିରିୟଡ ରହିବ, ସେଇଟା ରହିବ ପିକ୍ ରେନଫଲ ସମ୍ପୂର୍ଣ୍ଣ ଓଡିଶା ପାଇଁ। ଆଉ ଭଲ ଆମାଉଣ୍ଟର ରେନଫଲ ରହିଲା ଭଳିଆ ଲାଗୁଛି। ଆଉ ବର୍ତ୍ତମାନ ଆପଣ ଯଦି 29ରୁ 2, 3, 2 ପର୍ଯ୍ୟନ୍ତ ଆକଳନ ନେବେ, ଆମେ ଟିକେ ୱାର୍ମ କଣ୍ଡିସନରେ ରହିବା, କାରଣ ମନସୁନ ବର୍ତ୍ତମାନ ବହୁତ ୱିକ୍ କଣ୍ଡିସନରେ ଅଛି। ଆଉ ରେନଫଲ ଆଫ୍ଟରନୁନରେ ଆଇସୋଲେଟେଡ ଥଣ୍ଡରଷ୍ଟର୍ମ କେତେ ଜାଗାରେ ପାଇଯାଇପାରୁ, କିନ୍ତୁ ତାର ବେଶୀ ପ୍ରଭାବ ରହିବନି। 1 ତାରିଖ, 2 ତାରିଖରୁ ଟିକେ ରେନ୍ ମିଳିବାର ମାନେ ଅଛି ଚାନ୍ସେସ୍, କିନ୍ତୁ 5 ପରେ ଭଲ ରେନ୍ ମିଳିବାର ଚାନ୍ସେସ୍ ରହୁଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଏବେ ରାଜ୍ୟରେ ପୁଣି ବର୍ଷାର ପରିମାଣ ବଢ଼ିବ। 17 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ଜୁନ୍ 1 ତାରିଖରୁ ବର୍ତ୍ତମାନ ସୁଦ୍ଧା ଯେଭଳି ବର୍ଷା ହୋଇଛି, ରାଜ୍ୟରେ 3% କମ୍ ବର୍ଷା ରେକର୍ଡ କରାଯାଇଛି ଏବଂ 3 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। ସୁନ୍ଦରଗଡ଼ ଏବଂ ସମ୍ବଲପୁର କଥା ଯଦି ଆମେ ଦେଖିବା, ଏହି ଦୁଇଟି ଜିଲ୍ଲାରେ କମ୍ ବର୍ଷା ରେକର୍ଡ କରାଯାଇଛି। ବାକି ସମସ୍ତ ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାରେ ଗତ 7 ଦିନ ହେଲା ବର୍ଷାର ପ୍ରଭାବ ଦେଖିବାକୁ ମିଳିନାହିଁ। ପାଗ ଶୁଖିଲା ରହିବା ସହିତ ଖରା ମଧ୍ୟ ରହୁଛି। ଫଳରେ ଚାଷୀମାନେ ଚିନ୍ତାରେ ରହିଥିବା ଦେଖିବାକୁ ମିଳିଛି। କାରଣ ବର୍ତ୍ତମାନ ପ୍ରାୟତଃ ଜିଲ୍ଲାରେ ଅନେକ ଅଞ୍ଚଳରେ ଧାନ ରୁଆ ଆରମ୍ଭ ହୋଇନଥିବା ବେଳେ କାଁ ଭାଁ ଅଞ୍ଚଳରେ ଧାନ ରୁଆ ଆରମ୍ଭ ହୋଇଛି। ସେହିପରି ଜିଲ୍ଲାରେ ଅନେକ ଅଞ୍ଚଳରେ ଜଳସେଚନର ଅଭାବ ସହିତ ବର୍ଷା ନଥିବାରୁ ହେକ୍ଟର ହେକ୍ଟର ଜମି ପଡ଼ିଆ ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ବର୍ଷାକୁ ଅନାଇ ଚାଷୀ ରହିଥିବା ବେଳେ ସେପଟେ ଧାନ ଅମଳ ସମୟ ମଧ୍ୟ ପାଖେଇ ଆସିଲାଣି। ଅନ୍ୟପଟେ ବାଲେଶ୍ୱରରେ ବି ବର୍ଷା ନାହିଁ। ବର୍ଷା ସହିତ ବଜ୍ରପାତକୁ ନେଇ ବାଲେଶ୍ୱର ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ତେବେ ଜୁନ୍ ମାସ ପରି ଜୁଲାଇରେ ମଧ୍ୟ କମ୍ ବର୍ଷା ରେକର୍ଡ କରାଯାଇଛି। ଏବଂ ବୌଦ୍ଧ ଜିଲ୍ଲା କଥା ଯଦି ଆମେ ଦେଖିବା, ବୌଦ୍ଧ ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ବର୍ଷାକୁ ଦୃଷ୍ଟିରେ ରଖି ଆଗାମୀ 3 ଦିନ ପର୍ଯ୍ୟନ୍ତ ଜାରି ହୋଇଛି ୟେଲୋ ଆଲର୍ଟ। ଗତକାଲି ଜିଲ୍ଲାରେ ପାଗ ଶୁଖିଲା ରହିଥିବା ବେଳେ କିଛି ସ୍ଥାନରେ ବର୍ଷା ହୋଇଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ଜିଲ୍ଲାର 3ଟି ବ୍ଲକ ହରଭଙ୍ଗା, କଣ୍ଟାମାଳ ଏବଂ ବୌଦ୍ଧରେ ଭଲ ବର୍ଷା ହୋଇଥିବା ବେଳେ ହରଭଙ୍ଗା ବ୍ଲକରେ ବର୍ଷାର ମାତ୍ରା ଅଧିକ ରହିଛି। ଚାଷୀମାନେ ଚାଷ କାର୍ଯ୍ୟରେ ଲାଗିପଡ଼ିଛନ୍ତି। ଅନ୍ୟପଟେ ଆଗାମୀ ଦିନମାନଙ୍କରେ ଏହିଭଳି ଭଲ ବର୍ଷା ହେଲେ ଧାନ ଫସଲ ଭଲ ହେବ ବୋଲି ଚାଷୀମାନେ ସୂଚନା ଦେଇଛନ୍ତି। ସେପଟେ କୋରାପୁଟ ଜିଲ୍ଲାକୁ ବି ଜାରି ହୋଇଛି ୟେଲୋ ଆଲର୍ଟ। ପ୍ରବଳ ବର୍ଷା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ତେବେ ମୋଟାମୋଟି ଭାବରେ ଆଜିଠୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେ ଅଧିକ ଆଲୋଚନା କରିବା, ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା ମଧ୍ୟ ରହିଛନ୍ତି ଏବଂ ତାଙ୍କ ସହିତ ସତ୍ୟଜିତ ସେନାପତି ସିନିୟର କରେସ୍ପଣ୍ଡେଣ୍ଟ ରହୁଛନ୍ତି। ଶାଶ୍ୱତ ଦାସ ମଧ୍ୟ ବୌଦ୍ଧରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଏବଂ ଚିତ୍ତରଞ୍ଜନ ଚୌଧୁରୀ କୋରାପୁଟ ପ୍ରତିନିଧି ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରଥମେ କୈଳାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବ୍ରହ୍ମପୁର ସହର ସମେତ ଜିଲ୍ଲାରେ ଗତ 7 ଦିନ କଥା ଯଦି ଆମେ ଦେଖିବା, ଗତ 7 ଦିନରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିନାହିଁ। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ 17ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଜିଠୁ ବର୍ଷାର ପରିମାଣ ବଢ଼ିବ। କିଭଳି ପାଗ ରହିଛି ଆଜି ବୌଦ୍ଧରେ? କୈଳାସ, ଶୁଣିପାରୁଛନ୍ତି?
ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ବାଲେଶ୍ୱରକୁ ଯିବା, ସତ୍ୟଜିତ ଲଗାତାର ଭାବରେ ରହିଛନ୍ତି। ସତ୍ୟଜିତ, ବାଲେଶ୍ୱର କଥା ଯଦି ଆମେ ଆଲୋଚନା କରିବା, ବାଲେଶ୍ୱରରେ ବି ବର୍ଷା ନାହିଁ। ବର୍ଷା ସହିତ ବଜ୍ରପାତକୁ ନେଇ ବାଲେଶ୍ୱର ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଆଜି କିଭଳି ପାଗ ଦେଖୁଛନ୍ତି ବାଲେଶ୍ୱର ଜିଲ୍ଲାରେ?
ଗାୟତ୍ରୀ, ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ସକାଳ 8:30ରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି, ସେଥିରେ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ବାଲେଶ୍ୱରକୁ, ଯେଉଁଥିରେ କି କୁହାଯାଇଛି ଯେ ବର୍ଷା ଏବଂ ବଜ୍ରପାତ ହେବାର ସମ୍ଭାବନା ଅଛି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ସେଭଳି କୌଣସି ପରିସ୍ଥିତି ନାହିଁ। ପୁରା ସମ୍ପୂର୍ଣ୍ଣ ଭାବରେ ଆକାଶ ମେଘମୁକ୍ତ ରହିଛି ଏବଂ ସକାଳଠୁ ଖରା ମଧ୍ୟ ଦେଖିବାକୁ ମିଳିଲାଣି। ପୁରା ଜିଲ୍ଲା କଥା ଯଦି କହିବା ଯେ ସବୁ ଜିଲ୍ଲାର ସବୁ ସ୍ଥାନରେ ସମାନ ପରିସ୍ଥିତି ଅଛି। କେଉଁଠି ବି ଆକାଶ ମେଘାଚ୍ଛନ୍ନ ନାହିଁ ବା ବର୍ଷା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଯଦି ବା ପରବର୍ତ୍ତୀ ସମୟରେ ହୁଏତ ପାଗର ପରିବର୍ତ୍ତନ ହେଇପାରେ। ଏବଂ ଯଦି ଯେଉଁ 2 ମାସ କଥା କହିବା, ଜୁନ୍ ମାସରେ ଅପେକ୍ଷାକୃତ କମ୍ ବର୍ଷା ହେଇଥିଲା ବାଲେଶ୍ୱର ସହରରେ ଏବଂ ପୁରା ଜିଲ୍ଲାରେ ଯଦି ଦେଖିବା ଅପେକ୍ଷାକୃତ କମ୍ ବର୍ଷା ହେଇଥିଲା। ଜୁଲାଇରେ ଯଦି ବା ଏଇ ଯେଉଁ ଆବଶ୍ୟକ ପୂରଣ କରାଯାଇଛି, ଦ୍ୱିତୀୟ ପୂରଣ ହେଇଛି ସେକେଣ୍ଡ ୱିକ୍ ପାଖରୁ। ଯଦି ଆମେ ଦେଖିବା, ଜୁଲାଇରେ ଯେଉଁ 14-15 ତାରିଖ ପରେ ଯେଉଁ ବର୍ଷାର ପରିମାଣ ବଢ଼ିଥିଲା, 23 ତାରିଖରେ ସର୍ବାଧିକ ବର୍ଷା ଜୁଲାଇ ମାସରେ ହେଇଛି ବାଲେଶ୍ୱରରେ। 300 ମିଲିମିଟରରୁ ଅଧିକ ବର୍ଷା ବାଲେଶ୍ୱରର ବିଭିନ୍ନ ବ୍ଲକରେ ହେଇଛି, ଯାହା ରେକର୍ଡ ମଧ୍ୟ ହେଇଛି। ଏବଂ 23, 24, 25 ଯଦି ଦେଖିବା, ବାଲେଶ୍ୱରରେ 200 ମିଲିମିଟରରୁ ଅଧିକ ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ତେଣୁ ବର୍ଷା ଯାହା ରହିଥିଲା ଜୁନ୍ ମାସରେ, ଯେଉଁ ଅଭାବ ରହିଥିଲା, ସେ ଅଭାବ କିଛି ମାତ୍ରାରେ ଜୁଲାଇ ମାସରେ ପୂରଣ ହେଇଯାଇଛି। କିନ୍ତୁ ତଥାପି ଯେଉଁଭଳି ଲଘୁଚାପ ସମୟରେ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଯେଉଁଭଳି ବର୍ଷା ମଧ୍ୟ କୁହାଯାଉଛି, ଲଗାତାର 2-3 ଦିନ ହେବ ଆମେ ଦେଖିବା ବର୍ଷା ନାହିଁ ଏବଂ ଗତକାଲି ମଧ୍ୟ ସହରରେ କେଉଁଠି ବର୍ଷା ନଥିଲା। ଯଦିବା ମେଘୁଆ ପାଗ କିଛି ସମୟ ପାଇଁ ଦେଖିବାକୁ ମିଳିଥିଲା, କିନ୍ତୁ ବର୍ଷା ନଥିଲା। ଏବଂ ଆଜି ପରିସ୍ଥିତି ଦେଖିବା, ସମ୍ପୂର୍ଣ୍ଣ ଭାବରେ ଖରା ହେଇଛି। ଆଜି ମଧ୍ୟ ବର୍ତ୍ତମାନ ସୁଦ୍ଧା ବର୍ଷା ଦେଖାଦେଇନି। ଯଦି ବା ଯେଉଁ 23, 24, 25 ଯେଉଁ ତାରିଖରେ ଅଧିକ ପରିମାଣରେ ବର୍ଷା ହେଲା, ଯାହାକୁ ନେଇ ବିଲରେ କିଛି ପରିମାଣରେ ପାଣି ଜମିଛି ଏବଂ ଚାଷ କାର୍ଯ୍ୟ ଆରମ୍ଭ ହୋଇଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତିକି ପରିମାଣରେ ଆବଶ୍ୟକତା କରୁଥିଲା ବର୍ଷା, ସେ ସମୟରେ ଜିଲ୍ଲା ସେତିକି ବର୍ଷା ବର୍ତ୍ତମାନ ସୁଦ୍ଧା ପାଇନି।
ବିଲକୁଲ ସତ୍ୟଜିତ, ଏବେ ବି ପାଗ ଶୁଖିଲା ରହିଛି, କିନ୍ତୁ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଆଜିଠାରୁ ବର୍ଷାର ପରିମାଣ ବଢ଼ିବ ବୋଲି। ପୁଣି ଫେରୁଛି ସତ୍ୟଜିତ। ଚିତ୍ତରଞ୍ଜନ ଚୌଧୁରୀ କୋରାପୁଟରୁ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, କୋରାପୁଟ ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ପ୍ରବଳ ବର୍ଷା ସହିତ ସତର୍କତା ମଧ୍ୟ ଜାରି କରାଯାଇଛି। ଆଜି କିଭଳି ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ, ଯଦିଓ ବି ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ତଥାପି ଆଜି ପାଗ ଶୁଖିଲା ରହିଛି। ଗତ 2-3 ଦିନ ହେବ କୋରାପୁଟ ଜିଲ୍ଲାରେ ପାଗ ସାଧାରଣତଃ ଶୁଖିଲା ରହିଛି। ଯଦି କୁହାଯିବ, ପୂର୍ବରୁ ଯେଉଁଭଳି ଭାବରେ ଲଗାତାର ଭାବେ 15ରୁ 17 ଦିନ ଖଣ୍ଡ ଧରି ଯେଉଁଭଳି ଭାବରେ ବର୍ଷା ଜାରି ରହିଥିଲା, ବିଭିନ୍ନ ସ୍ଥାନରେ ଯେଉଁ ତଳିଆ ଜମି ରହିଥିଲା, ସେସବୁରେ ଜଳମଗ୍ନ ହେଲା, ଯେଉଁଥିପାଇଁ ଚାଷୀ ବର୍ତ୍ତମାନ ଉପକୃତ ହୋଇଛନ୍ତି। ଅନ୍ୟପଟେ ଦେଖିବା ତ ବିଭିନ୍ନ ଯେଉଁ ସବୁ ଜଳଭଣ୍ଡାର ରହିଥିଲା, ଜଳଭଣ୍ଡାର ଯେଉଁ ପରିମାଣରେ ଜଳସ୍ତର ରହିବା କଥା, ସେସବୁର ମେଣ୍ଟେନ୍ ହୋଇପାରୁନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେସବୁରେ ମଧ୍ୟ ଜଳଧାରଣ କ୍ଷମତା ବର୍ତ୍ତମାନ ବଢ଼ିଛି। ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ, ଯଦିଓ ବି ଗତ 15-17 ଦିନର ବର୍ଷା ଭିତରେ ଚାଷୀ ଏବଂ ଅନ୍ୟାନ୍ୟ ଯେଉଁମାନେ ରହିଛନ୍ତି, ବର୍ଷା ଉପରେ ଡିପେଣ୍ଡ କରୁଛନ୍ତି, ସେମାନେ ନିହାତି ଭାବରେ ଲାଭାନ୍ୱିତ ହୋଇଛନ୍ତି। ଅନ୍ୟପଟେ ଯଦି ଦେଖିବା ତ ବର୍ଷାକୁ ନେଇ ଯେଉଁଭଳି ଭାବରେ ତଳିଆ ଅଞ୍ଚଳରେ ସାଧାରଣ ଲୋକଙ୍କୁ ୱାର୍ଣ୍ଣିଂ ଜାରି କରାଯାଇଥାଏ ଏବଂ କିଭଳି ଭାବରେ ସେମାନେ ସୁରକ୍ଷିତ ରହିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଷ୍ଟି ଦିଆଯାଇଥାଏ। ସେଥିପ୍ରତି ମଧ୍ୟ ପଦକ୍ଷେପ ଆଗରୁ ତ ନିଆସରିଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା ତ ଏ ଯେଉଁ 2-3 ଦିନର ଯେଉଁ ବର୍ଷା ରହିଛି, ପାଖାପାଖି ଯଦି ଏଭରେଜ କଥା କୁହାଯିବ, 10 ମିଲିମିଟରରୁ କମ୍ ମଧ୍ୟ ବର୍ଷା ରହୁଛି। ଲମତାପୁଟରୁ ଗତକାଲିର ଯଦି କଥା କୁହାଯିବ, ଲମତାପୁଟ ଅଞ୍ଚଳରେ ସର୍ବାଧିକ ବର୍ଷା ହୋଇଥିଲା।
ଚିତ୍ତ, ପୁଣି ଫେରୁଛି ବୌଦ୍ଧକୁ ଯିବା। ଶାଶ୍ୱତ ମଧ୍ୟ ଲଗାତାର ଭାବରେ ଆମ ସହିତ ରହିଛନ୍ତି।
କିନ୍ତୁ ତାପରେ ଅନ୍ୟ ଅଞ୍ଚଳ
ଶାଶ୍ୱତ, ବୌଦ୍ଧ ଜିଲ୍ଲାରେ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ଆମେ ଯଦି ଦେଖିବା, ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ତଳିଆ ଅଞ୍ଚଳର ଲୋକମାନଙ୍କୁ ସତର୍କତା କରାଯିବାର ଆବଶ୍ୟକତା ରହିଛି ଏବଂ ମତ୍ସ୍ୟଜୀବୀମାନେ ବିଶେଷ କରି ସମୁଦ୍ରକୁ ନ ଯିବାର ଆବଶ୍ୟକତା ରହିଛି। କିଭଳି ବର୍ତ୍ତମାନ ଦେଖୁଛନ୍ତି ପାଗ ଏବଂ କିଭଳି ସତର୍କତା ଅବଲମ୍ବନ କରାଯାଇଛି ତଳିଆ ଲୋକମାନଙ୍କ ପ୍ରତି?
ହଁ, ନିହାତି ଭାବରେ ଗାୟତ୍ରୀ, ଦେଖନ୍ତୁ, ଯାହା ରହିଛି ପାଣିପାଗ ବିଭାଗ ପକ୍ଷରୁ ଯେଉଁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ତା ମଧ୍ୟରେ ବୌଦ୍ଧ ରହିଛି। ବୌଦ୍ଧକୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଯାହା ରହିଛି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଗତ ଯାହା ରହିଛି 2 ଦିନ ତଳେ ଯେଉଁ ବର୍ଷା ହୋଇଥିଲା, ତାହା ହିଁ ବର୍ଷା ରହିଥିଲା। ବର୍ତ୍ତମାନ ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ଶୁଖିଲା ରହିଛି। ପାଗ ମଧ୍ୟ ପୁରାପୁରି ପରିଷ୍କାର ରହିଛି। ଗୋଟେ ପ୍ରକାର କହିବାକୁ ଗଲେ କାଲିର ସ୍ଥିତି ଦେଖିବାକୁ ଗଲେ ଯାହା ରହିଛି କିଛି ସ୍ଥାନରେ ବର୍ଷାର ଯାହା ସୂଚନା ରହିଥିଲା ଆମ ପାଖରେ। ଅନ୍ୟପଟରେ ବର୍ଷା ଏଥର ବୌଦ୍ଧ ଜିଲ୍ଲାରେ ଭଲ ହୋଇଛି। ଯେଉଁ 3ଟି ବ୍ଲକ ରହିଛି ବୌଦ୍ଧ ଜିଲ୍ଲାର, ହରଭଙ୍ଗାକୁ କଣ୍ଟାମାଳ କୁହନ୍ତୁ, ବୌଦ୍ଧ ବ୍ଲକରେ ସର୍ବାଧିକ ବର୍ଷା କହିବାକୁ ଗଲେ ହରଭଙ୍ଗା ବ୍ଲକ ରହିଛି। ଅନ୍ୟପଟରେ ସମସ୍ତ ଯେଉଁ ଚାଷୀଙ୍କୁ ଯେତିକି ପାଣି ଦରକାର ତାହା ମଧ୍ୟ ଯାହା ରହିଛି ବର୍ଷା ଯୋଗୁଁ ଜମି ରହିଛି ଜମିରେ, ଯାହାଫଳରେ ଚାଷ କାମ ମଧ୍ୟ ଆରମ୍ଭ ହୋଇଛି। ଅନ୍ୟପଟରେ ଦେଖିବାକୁ ଗଲେ ଯେଉଁଭଳି ଆଗାମୀ ଦିନରେ ଏଇଭଳି ଯଦି ବର୍ଷା ଲାଗି ରହେ, ନିହାତି ଭାବରେ ଚାଷ କାମ ଭଲ ହେବ ବୋଲି ଯାହା ରହିଛି ଚାଷୀମାନେ ସୂଚନା ଦେଉଥିଲେ। ଆଜି ଯାହା ରହିଛି ପାଗ କହିବାକୁ ଗଲେ ଶୁଖିଲା ରହିଛି। ଗାୟତ୍ରୀ।
ବିଲକୁଲ, ପାଗ କୋଉଠି ନା କୋଉଠି ଶୁଖିଲା ରହିଛି, କିନ୍ତୁ ଯେଉଁ 17ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ, ତା ମଧ୍ୟରୁ ବୌଦ୍ଧ ହେଉଛି ଗୋଟିଏ ଜିଲ୍ଲା, କାହିଁକିନା ବୌଦ୍ଧରେ ମଧ୍ୟ ବର୍ଷାର ପରିମାଣ କମ୍ ରହିଛି ଏବଂ ଆଶା କରାଯାଉଛି ଏଥର ଯେହେତୁ ବର୍ଷାର ପରିମାଣ ଅଧିକ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି, ତେଣୁ ଯେଉଁ ନିଅଣ୍ଟ ବର୍ଷା ଥିଲା ସେ ନିଅଣ୍ଟ ବର୍ଷାକୁ ମଧ୍ୟ ଭରଣା କରିବ ବୋଲି ଆଶା କରାଯାଉଛି। ବ୍ରହ୍ମପୁର ଯିବା ବର୍ତ୍ତମାନ, କୈଳାସ ଆମ ସହିତ ରହିଛନ୍ତି। କୈଳାସ, ବ୍ରହ୍ମପୁରରେ ବର୍ତ୍ତମାନ ସ୍ଥିତି କ'ଣ, ପାଗ କିଭଳି ଦେଖୁଛନ୍ତି? କୈଳାସ, ଶୁଣିପାରୁଛନ୍ତି? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ଆମେ ଚେଷ୍ଟା କରୁଛୁ ବ୍ରହ୍ମପୁର ଯିବା ଏବଂ ବ୍ରହ୍ମପୁରରେ କିଭଳି ପାଗ ରହିଛି, କିନ୍ତୁ ବର୍ତ୍ତମାନ ସତ୍ୟଜିତ ସେନାପତି ଆମ ସହିତ ରହିଛନ୍ତି ବାଲେଶ୍ୱରରୁ। ସତ୍ୟଜିତ, ଯେଉଁ କଥା ଆପଣ କହୁଥିଲେ ବାଲେଶ୍ୱରରେ ବର୍ଷା ନାହିଁ, ବର୍ଷା ସହିତ କିନ୍ତୁ ବଜ୍ରପାତ ହେବ ବୋଲି ବାଲେଶ୍ୱର ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ତେଣୁ ବିଶେଷ ଭାବରେ ଲୋକମାନେ କେତେ ସତର୍କ ହେଲେଣି, ତଳିଆ ଅଞ୍ଚଳର ଲୋକମାନଙ୍କୁ କିଭଳି ସତର୍କତା କରାଗଲାଣି?
ଦେଖନ୍ତୁ, ଯଦି ଦେଖିବା କିଛି ଦିନ ହେଲା ଯେହେତୁ ବର୍ଷା ନାହିଁ, ତେଣୁ ସେଭଳି ସତର୍କ ସୂଚନା ମଧ୍ୟ ଦିଆଯାଇ ନାହିଁ। କାରଣ ମୁଖ୍ୟତଃ କେବଳ ସତର୍କ ରହିବା ପାଇଁ ଯେଉଁ ବଜ୍ରଘାତ କଥା କୁହାଯାଉଛି, ସେଥିପାଇଁ ସତର୍କ ରହିବା ପାଇଁ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ ତଳିଆ ଅଞ୍ଚଳ ପାଇଁ ସେଭଳି ଭାବରେ କିଛି ବିପଦ ନାହିଁ, କାରଣ ବର୍ତ୍ତମାନ କେଉଁଠି ପାଣି ମଧ୍ୟ ୱାଟର ଲଗିଂ ସିଚୁଏସନ୍ ନାହିଁ, କେଉଁଠି ଅଧିକ ପରିମାଣରେ ପାଣି ଜମିକି ନାହିଁ, ଯାହାଫଳରେ କୌଣସି ବିପଦ ସୃଷ୍ଟି ହେବ। ସାଧାରଣତଃ ପାହାଡ଼ କଡ଼ ଅଞ୍ଚଳରେ ଦେଖାଯାଏ ଯେ ଗୋଟେ ଯେତେବେଳେ ବର୍ଷା ହୁଏ ପାହାଡ଼ରୁ ଅଧିକ ପାଣି ମାତ୍ରାରେ ପାଣି ଆସିଥାଏ ଏବଂ ଯେଉଁ ପାହାଡ଼ ପାଖାପାଖି ଅଞ୍ଚଳ ରହିଛି ସେଠି ଗୋଟେ ସମସ୍ୟା ମଧ୍ୟ ସୃଷ୍ଟି ହୁଏ। ତା ସହିତ ଯେଉଁ ନଦୀ ରହିଛି ବାଲେଶ୍ୱର ତିନୋଟି ପ୍ରମୁଖ ନଦୀ ଜଳକା, ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା, ଏ ତିନୋଟି ନଦୀର ଜଳସ୍ତର ମଧ୍ୟ ଯଥେଷ୍ଟ କମ୍ ରହିଛି। ତେଣୁ ବର୍ତ୍ତମାନ ସେଭଳି ମଧ୍ୟ କିଛି ବିପଦ ନାହିଁ ଯେ ବନ୍ୟା ଆଶଙ୍କା। କିନ୍ତୁ ପୂର୍ବ ବର୍ଷ ଗୁଡ଼ିକ ଆପଣ ଦେଖିବେ, ବର୍ତ୍ତମାନ ସୁଦ୍ଧା ଜୁଲାଇ ଶେଷ ସୁଦ୍ଧା ଜଳକାରେ ଥରେ ଦୁଇଥର ବନ୍ୟା ଆଶଙ୍କା ଦେଖା ଦେଇଥାଏ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଳକାର ଜଳସ୍ତର ମଧ୍ୟ ଢେର ତଳେ ରହିଛି। ତେଣୁ ବର୍ତ୍ତମାନ ବିପଦ ୱାଟର ଲଗିଂରେ ନାହିଁ କି ବିପଦ ନଦୀରୁ ବନ୍ୟାରେ ମଧ୍ୟ ନାହିଁ। କେବଳ ସତର୍କ ରହିବାର ଅଛି, ଯେଉଁ ବଜ୍ରଘାତକୁ ସତର୍କ ରହିବାର ଅଛି ଏବଂ ତା ସହିତ ଯେଉଁମାନେ ଚାଷ କାର୍ଯ୍ୟ ଆରମ୍ଭ କରିଛନ୍ତି ସେମାନଙ୍କ ବିଲରେ କିଭଳି ଅଧିକ ପାଣି ନ ହେବ, ଅଧିକ ପାଣି ହେଲେ ହୁଏତ ସେମାନେ ଯଦି ତଳି ରହିଥିବେ ସେଗୁଡ଼ିକ ନଷ୍ଟ ହେବାର ଆଶଙ୍କା ରହିଛି ଏବଂ ତାକୁ ନିୟନ୍ତ୍ରଣ, ପାଣିକୁ ଯେଉଁ ନିୟନ୍ତ୍ରଣ କରିବେ ସେଥିପାଇଁ ଧ୍ୟାନ ଦେବାର ବ୍ୟବସ୍ଥା ରହିଛି। ତାକୁ ଛାଡ଼ିଲେ ସହରରେ ସେଭଳି ୱାଟର ଲଗିଂର ସିଚୁଏସନ୍ ନାହିଁ ଏବଂ ତଳି ଅଞ୍ଚଳ ଯେଉଁ କଥା କହିଲେ, ତଳି ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ସେଭଳି କୌଣସି ସ୍ଥିତି ନାହିଁ ଯେଉଁଥିପାଇଁ କି ଲୋକ ଆତଙ୍କିତ ହେବାର ଅଛି, କାରଣ ସବୁ ଜାଗାରେ ପାଣି କମ୍ ରହିଛି। କେବଳ 23, 24, 25 ଯଦି ଦେଖିବା ଅଧିକ ବର୍ଷା ହେଇଥିଲା ଏବଂ ତା ପୂର୍ବରୁ ଯଦି ଦେଖିବା ବର୍ଷା ନିଅଣ୍ଟିଆ ବର୍ଷା ଯେଉଁ ବାଲେଶ୍ୱରରେ ହେଇଛି ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ବର୍ଷା ନାହିଁ ଏବଂ 2 ଦିନ ହେଲା ପୁରା ଶୁଖିଲା ପାଗ କରିଛି ଏବଂ ପ୍ରଚଣ୍ଡ ଖରା ହେଉଛି, ଯାହାଫଳରେ କି ଯେଉଁ ସ୍ଥାନ ମଧ୍ୟ ପାଣି ଜମିକି ରହିଥିଲା ସେଗୁଡ଼ିକ ମଧ୍ୟ ଶୁଖିଗଲାଣି। ତେଣୁ ବର୍ତ୍ତମାନ ସ୍ଥିତିରେ କହିପାରିବା କେବଳ ଯେଉଁ ବଜ୍ରାଘାତକୁ ସତର୍କ ହେବାର ଅଛି ଏବଂ ଯେଉଁମାନେ ଚାଷ କରୁଛନ୍ତି ସେମାନେ ତାଙ୍କର କେତେ ପାଣି ଆବଶ୍ୟକ ରହିଛି, ଯଦି ବର୍ଷା ହେଲା ସେମାନେ ତାକୁ ନିୟନ୍ତ୍ରଣ କରିବାରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ବାକି ସେସବୁ ଦେଖିଲେ ତାକୁ ଛାଡ଼ିଲେ ଅନ୍ୟ କୌଣସି ଭାବରେ ସେଭଳି ଭାବରେ ବିପଦର ଆଶଙ୍କା ନାହିଁ। ଗାୟତ୍ରୀ।
ବିଲକୁଲ, ପୁଣି ଫେରିବା ଚିତ୍ତରଞ୍ଜନ ଚୌଧୁରୀ କୋରାପୁଟରୁ ମଧ୍ୟ ରହିଛନ୍ତି। ଚିତ୍ତରଞ୍ଜନ, ଯେଉଁ 17ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ତା ଭିତରେ କୋରାପୁଟ ଜିଲ୍ଲା ମଧ୍ୟ ରହିଛି। ପ୍ରବଳ ବର୍ଷା ନେଇ ସତର୍କତା ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ପ୍ରଶାସନ ପକ୍ଷରୁ ସେଭଳି କିଛି ସତର୍କତା ଅବଲମ୍ବନ କରାଗଲାଣି କି? ଲୋକଙ୍କୁ ସଚେତନ କରିବା ପାଇଁ କିଛି ପ୍ରୟାସ କରାଗଲାଣି କି ପ୍ରଶାସନ ପକ୍ଷରୁ?
ଦେଖନ୍ତୁ, ନିହାତି ଭାବରେ ଯଦି କୁହାଯିବ ଯେଉଁଭଳି ଭାବରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯଦିଓ ବି ଯେଉଁମାନେ କୃଷକ ରହିଛନ୍ତି, ଯେଉଁମାନେ ଚାଷ ଉପରେ ନିର୍ଭର କରନ୍ତି, ସେମାନଙ୍କ ପାଇଁ ଯଦିଓ ବି ଖୁସି ଖବର ରହିଛି, କିନ୍ତୁ ଯେହେତୁ ତଳିଆ ଅଞ୍ଚଳ ରହିଛି ଏବଂ ସାଧାରଣ ଯେଉଁମାନେ ତଳିଆ ଅଞ୍ଚଳରେ ରହିଛନ୍ତି ସେମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଭଳି ଭାବରେ ତଳିଆ ଅଞ୍ଚଳ ଲୋକମାନଙ୍କୁ, ଯେଉଁମାନେ ମାଛ ଧରା ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପାଖାପାଖି ନଦୀକୁ ଯିବାକୁ ମନା କରାଯାଇଛି ଏବଂ ଯେଉଁ ତଳିଆ ଅଞ୍ଚଳ ରହିଛି ସେଠାରେ ଲୋକମାନଙ୍କୁ ବାରଣ କରାଯାଇଛି। ଅନ୍ୟପଟେ ଯେଉଁ ସବୁ ଦେଖାଯିବ ତ କିଭଳି ଭାବରେ ତଳିଆ ଅଞ୍ଚଳରେ ଯଦି ଅଧିକ ବର୍ଷା ହୁଏ ଲୋକ କିଭଳି ଭାବରେ କ୍ଷତିଗ୍ରସ୍ତ ନ ହେବେ ସେଥିପାଇଁ ସ୍ଥାନୀୟ ବିଡ଼ିଓ ଏବଂ ତହସିଲଦାରମାନଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି ସେମାନେ ଆଲର୍ଟ ରହିବା ପାଇଁ।
ଅନ୍ୟପଟେ ଯଦି ଦେଖିବା ତ ଓଡ୍ରାଫ ଟିମ୍ ଏବଂ ଏନଡିଆରଏଫ ଟିମ୍ ରହିଛନ୍ତି ସ୍ଥାନୀୟ ଅଞ୍ଚଳରେ, ସେମାନେ ମଧ୍ୟ ଆଲର୍ଟ ରହିଛନ୍ତି। କାହିଁକିନା ଦେଖନ୍ତୁ, ଯଦି ଦେଖାଯିବ ଗତ କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ ଏ ଯେଉଁ ବାତ୍ୟା ଆସିଥିଲା, ସେଥିରେ ଯଦିଓ ବି ବିଶେଷ କ୍ଷୟକ୍ଷତି ହୋଇନଥିଲା, କିନ୍ତୁ ଯେଉଁ ରାସ୍ତାଘାଟ ରହିଥିଲା, ରାସ୍ତାଘାଟରୁ ଭୂସ୍ଖଳନ ହୋଇଥିଲା।
ଶ୍ରୀଯୁକ୍ତ ପୁଣି ଫେରୁଛି, କୈଳାସ ମଧ୍ୟ ରହିଛନ୍ତି ବ୍ରହ୍ମପୁରରୁ। କୈଳାସ, ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ଗତ 7 ଦିନ ହେଲା ବର୍ଷାର ପ୍ରଭାବ ଦେଖିବାକୁ ମିଳିନାହିଁ ବ୍ରହ୍ମପୁର ସହରରେ, କିନ୍ତୁ ଯେଉଁ ନିଅଣ୍ଟିଆ ବର୍ଷା ହୋଇଛି, ଏଥର ଆଶା କରିବା କି ସେ ନିଅଣ୍ଟିଆ ବର୍ଷାର ଭରଣା କରିବ ଏଥର ବର୍ଷା?
ଯଦି କହିବା, ଗଞ୍ଜାମ ଜିଲ୍ଲାରେ ଲଗାତାର ଭାବେ ଗତ 7 ଦିନ ହେଲା ପାଗ ଶୁଖିଲା ରହିଛି ଏବଂ ଏହାକୁ ନେଇ ବିଶେଷ କରି ଯେଉଁ ଚାଷୀମାନେ ରହିଛନ୍ତି, ଚାଷୀମାନେ ଚିନ୍ତାରେ ଅଛନ୍ତି। କାରଣ ଯେହେତୁ ଗତ 10 ଦିନ ପୂର୍ବ ଯେଭଳି ଭାବେ ଲଗାଣ ବର୍ଷା ରହିଥିଲା ଗଞ୍ଜାମ ଜିଲ୍ଲାରେ, ଯାହାଫଳରେ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ଚାଷ କାର୍ଯ୍ୟ ଆରମ୍ଭ ହୋଇଥିଲା, ରୁଆ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ବର୍ତ୍ତମାନ ପାତ୍ରପୁର, ଚିକିଟି ଏବଂ ଏପଟେ ଯଦି ଧରାକଟ, ସାନଖେମୁଣ୍ଡି ଛାଡ଼ିଲେ ଏବଂ ଅନ୍ୟ କିଛି ବ୍ଲକରେ ଯାହାକି ଚାଷ କାର୍ଯ୍ୟ ଚାଲିଛି, କିନ୍ତୁ ଅନ୍ୟ ସମସ୍ତ ବ୍ଲକରେ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଠପ୍ ହେଇଛି। କାରଣ ଗୋଟିଏ ପଟେ ଜଳସେଚନର ଅଭାବ ରହିଛି ଏବଂ ଅନ୍ୟପଟେ ବର୍ଷାର ଯେହେତୁ ଅଭାବ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀମାନେ। କିନ୍ତୁ ସେପଟେ ଯଦି ପାଣିପାଗ ବିଭାଗ ପକ୍ଷରୁ ଯେଭଳି ଭାବେ ଲଗାଣ ବର୍ଷା ହେବାର ଗଞ୍ଜାମ ଜିଲ୍ଲାରେ ମଧ୍ୟ ଯେଉଁ ସମ୍ଭାବନା ରହିଛି ବୋଲି ଯାହାକି ସୂଚନା ମିଳିଛି ଏବଂ ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଜୁଲାଇ 30 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟି ମଧ୍ୟ ବାତିଲ କରାଯାଇଛି। କେହି ମଧ୍ୟ ନିଜର ହେଡ଼କ୍ୱାର୍ଟର ଛାଡ଼ିକି ନ ଯିବା ନିମନ୍ତେ ମଧ୍ୟ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଯଦି କୌଣସି ପ୍ରକାର ଏତେ ଜରୁରୀକାଳୀନ କାର୍ଯ୍ୟ ପଡ଼େ, ତେବେ ନିହାତି ଭାବେ ଜିଲ୍ଲାପାଳଙ୍କୁ ପଚାରି ନିଜ ଅନୁମତି ନେଇସାରିବା ପରେ ହିଁ ସେମାନେ ହେଡ଼କ୍ୱାର୍ଟରରୁ ଛାଡ଼ିପାରିବେ ସମସ୍ତ ସରକାରୀ କର୍ମଚାରୀ। ଗୋଟିଏ ପଟେ ସରକାରୀ କର୍ମଚାରୀଙ୍କ ଏଭଳି ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଅନ୍ୟପଟେ ବର୍ଷାର କୌଣସି ପ୍ରକାର ଦେଖା ଦର୍ଶନ ନାହିଁ, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀକୂଳ। ଯେହେତୁ ରୁଆ କାର୍ଯ୍ୟ ଆରମ୍ଭ ହୋଇଯାଇଛି, କିନ୍ତୁ ବିହନ ବୁଣା ଠାରୁ ଆରମ୍ଭ କରି ଚାଷର ଯେଉଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଯାହାକି ଅଧା ମଧ୍ୟ ହୋଇପାରିନାହିଁ। ଯେହେତୁ ଅମଳ ସମୟ ମଧ୍ୟ ପାଖେଇ ଆସିଲାଣି, କିନ୍ତୁ ତଥାପି ମଧ୍ୟ ଅନେକ ହେକ୍ଟର ହେକ୍ଟର ଚାଷ ଜମି ବର୍ତ୍ତମାନ ମଧ୍ୟ ଶୁଖିଲା ହୋଇପଡ଼ିଛି ଏବଂ ଚାଷୀମାନେ ମଧ୍ୟ ବର୍ତ୍ତମାନ ଅନେଇ ପଡ଼ୁଛନ୍ତି ବର୍ଷାକୁ। କାରଣ ଲଗାତାର ଭାବେ 7-8 ଦିନ ହେଲା ବର୍ଷାର କୌଣସି ପ୍ରକାର ଯେହେତୁ ସମ୍ଭାବନା ନାହିଁ ଏବଂ ଶୁଖିଲା ମଧ୍ୟ ପାଗ ରହିଛି। ବିଶେଷ କରି ବ୍ରହ୍ମପୁର ସହର କଥା କୁହନ୍ତୁ ଅଥବା ଗଞ୍ଜାମ ଜିଲ୍ଲାର।
ବିଲକୁଲ କମ୍ ବର୍ଷା ଯୋଗୁଁ ଚାଷୀମାନେ ଏକ ପ୍ରକାର ଚିନ୍ତାରେ ରହିଥିବା ଦେଖିବାକୁ ମିଳିଛି, କାରଣ ବର୍ତ୍ତମାନ ପ୍ରାୟତଃ ଜିଲ୍ଲାରେ ଅନେକ ଅଞ୍ଚଳରେ ଧାନ ରୁଆ ଆରମ୍ଭ ହୋଇନଥିବା ବେଳେ କାଁ ଭାଁ ଅଞ୍ଚଳରେ ଧାନ ରୁଆ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ। କୈଳାସ ବେହେରା ବ୍ରହ୍ମପୁରରୁ ଯୋଡ଼ି ହୋଇଥିଲେ, ସତ୍ୟଜିତ ରହିଥିଲେ ବାଲେଶ୍ୱରରୁ ଏବଂ କୋରାପୁଟରୁ ଚିତ୍ତରଞ୍ଜନ, ବୌଦ୍ଧରୁ ଶାଶ୍ୱତ ଦାସ ମଧ୍ୟ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ।